ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। 29ରେ ହେବେ ସାମ୍ନାସାମ୍ନି। ବ୍ଲକରେ ବିଜେପି, ରାଜଭବନ ସାମ୍ନାରେ ବିଜେଡି। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଧାନର ସର୍ବନିମ୍ନ ମୂଲ୍ୟକୁ ପ୍ରସଙ୍ଗ କଲା ବିଜେଡି। ସେପଟେ ବରଗଡ଼ ଘଟଣାକୁ ନେଇ ବିଜେପି କରିବ ବିକ୍ଷୋଭ। ପପୁଙ୍କ ପାଇଁ ବଢ଼ିଲା ଅଡୁଆ। ନାବାଳିକାଙ୍କ ଅଭିଯୋଗ ଭିତ୍ତିରେ ମାମଲା ରୁଜୁ ପାଇଁ ଡିସିପି ଏବଂ ମହିଳା ଥାନାକୁ ନିର୍ଦ୍ଦେଶ ଦେଲେ ସିଡବ୍ଲ୍ୟୁସି। ପୁରୀରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ଉପକୂଳ ଓଡ଼ିଶାରେ ବେହାଲ କଲା ଲଘୁଚାପ ବର୍ଷା। ଆଣ୍ଠୁଏ ପାଣିରେ ଉବୁଟୁବୁ ସହର। ପଦାରେ ପଡ଼ିଲା ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା। ଡାକ୍ତର ଏବଂ ଶୁଭେଚ୍ଛୁଙ୍କ ଉଦ୍ୟମ ହେଲା ସଫଳ। ଦୁଃସାଧ୍ୟ ରୋଗରୁ ମୁକ୍ତି ପାଇ ଏସ୍ସିବିରୁ ଘରକୁ ଫେରିଲେ ଭଦ୍ରକର ତିନି ଭଉଣୀ। ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଲେ ପରିବାର। ଜେଲ୍ ହେଲା ଜାଲିଆ ହିତାଧିକାରୀଙ୍କ ଠିକଣା। ଜୋର ଧରିଲାଣି କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରେ 39, ଝାରସୁଗୁଡ଼ାରେ 8 ଜଣ ଗିରଫ। ଦେଶରେ ଏଯାଏଁ 1.5 କୋଟି ଅଯୋଗ୍ୟ ହିତାଧିକାରୀ ଚିହ୍ନଟ। ଏବଂ 6ରେ ଘୋଷଯାତ୍ରା, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥାର ସମୀକ୍ଷା। ସେପଟେ ରଥଯାତ୍ରା ପୂର୍ବରୁ ସମଯାଜପୁର ପୋଲ କାମ ସରିବା ନେଇ ସନ୍ଦେହ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ବିଜେଡିକୁ ମହଙ୍ଗା ପଡ଼ିଛି। ଚାରିଆଡୁ ସମାଲୋଚନା ପରେ ବିଜେଡି ଏବେ ଫିଲ୍ଡ ମ୍ୟାନେଜମେଣ୍ଟ କରିବାକୁ ଉଦ୍ୟମ ଆରମ୍ଭ କରିଛି। ବରଗଡ଼ କଳି ପାଇଁ ଦଳୀୟ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଛି ବିଜେଡି।
29ରେ ହେବେ ସାମ୍ନାସାମ୍ନି। ବ୍ଲକରେ ବିଜେପି, ରାଜଧାନୀରେ ବିଜେଡି। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ 314 ବ୍ଲକରେ ବିକ୍ଷୋଭ କରିବ ବିଜେପି। ଏଣେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଧାରଣା ଦେବ ବିଜେଡି। ବିଜେପିର ରଣହୁଙ୍କାର ଦେଖି ବିଜେଡି ବି ଫିଲ୍ଡକୁ ଡେଇଁବାକୁ ସ୍ଥିର କରିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଏହି ସୂଚନା ଦେଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2500 ଟଙ୍କା କରିବାକୁ ଦାବି କରି ବିଜେଡି ଧାରଣା ଦେବ ବୋଲି କହିଛି।
ତେଣୁ ଆଗାମୀ 29 ତାରିଖ ଦିନ ରାଜଭବନଠାରେ ରାଜ୍ୟର ମନ୍ତ୍ରୀମାନଙ୍କର ଉପସ୍ଥିତିରେ, ରାଜ୍ୟମାନଙ୍କର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ହଜାର ହଜାର ଚାଷୀ ପରିବାରର ପୁରୁଷ ଏବଂ ମହିଳା ରାଜଭବନଠାରେ ଧାରଣା ଦେବେ।
ଏବେ ଡ୍ୟାମେଜ କଣ୍ଟ୍ରୋଲ ମୋଡରେ ବିଜେଡି ନ ହେବ ବା କେମିତି? ନମ୍ବର 1, ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ। ନମ୍ବର 2, ଓସ୍କାର ସ୍କାମରେ ନେତାଙ୍କର ସମ୍ପୃକ୍ତି ଅଭିଯୋଗ। ନମ୍ବର 3, ଜାଲିଆ ଡାକ୍ତରବାବୁ ମୋତିଲାଲ ଗୌଡ଼ଙ୍କର କାରସାଦି। ନମ୍ବର 4, ବିଜେଡି ନେତା ତଥା ଅଭିନେତା ପପୁ ପମ୍ପମଙ୍କ ବିରୋଧରେ ମାମଲା ରୁଜୁ ନିର୍ଦ୍ଦେଶ। ନମ୍ବର 5, ନବରଙ୍ଗପୁରରେ କଂଗ୍ରେସ ନେତା ପ୍ରଦୀପ ମାଝୀ ଗିରଫ ହେବା ଘଟଣା। ଏସବୁ ପ୍ରସଙ୍ଗରେ ବିରୋଧୀ ଯେଡ଼େ ଜୋରରେ ଆକ୍ରମଣ କରୁଛନ୍ତି, ବିଜେଡି ସେତିକି ଅପ୍ରସ୍ତୁତ ହୋଇପଡୁଛି। ଯାହା ଜଣାଯାଉଛି, ବାଧ୍ୟ ହେବ ବିଜେଡି ଆକ୍ସନ ମୋଡକୁ ଆସିବା ପାଇଁ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ଜିଲ୍ଲାର ବିଧାୟକ, ମନ୍ତ୍ରୀ ଓ ଅନ୍ୟ ପଦାଧିକାରୀଙ୍କୁ ଡାକି ଆଲୋଚନା କରାଯିବ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନର ଇଙ୍ଗିତ ଦେଲାଣି ବିଜେଡି।
ସୋକଜ ମଗା ହେବ କି ତାଙ୍କୁ ତାଗିଦ କରାହେବ କି କ'ଣ କରାଯିବ, ସେ ନିଷ୍ପତ୍ତି ଦଳ ସଭାପତି ନେବେ। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଛି, ଦଳ ସଭାପତି ତାର ତର୍ଜମା ନିଶ୍ଚିତ ଭାବରେ କରିବେ।
ବିଜେଡି ରାଜଭବନ ଘେରାଉ କରିବ, ବିଜେପି ବ୍ଲକ ସ୍ତରରେ ବିକ୍ଷୋଭ କରିବ। ଦେଖିବାକୁ ହେବ କିଏ ପବ୍ଲିକ ଆଟେନସନ ବେଶୀ ସାଉଁଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚି ଓ ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ପୂର୍ବ ଷଡ଼ଯନ୍ତ୍ର ଅନୁଯାୟୀ ହୋଇଛି, ଏଭଳି ଅଭିଯୋଗ କରିଛନ୍ତି ବିରୋଧୀ। କାରଣ ପୂର୍ବରୁ 22 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରତିବାଦ କରାଯିବ ବୋଲି ଘୋଷଣା କରିଥିଲା ବିଜେଡି। ତେଣୁ କେନ୍ଦ୍ରମନ୍ତ୍ରୀଙ୍କୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଛି ବୋଲି ବିଜେପି କହିଛି। ଆକ୍ରମଣ ଘଟଣାକୁ 3 ଦିନ ବିତି ଯାଇଥିଲେ ବି ଏଯାଏଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇନି। ଓଲଟି ଦଫା କୋହଳ କରାଯାଉଛି ବୋଲି ବିଜେପି ଅଭିଯୋଗ କରିଛି। ଏପଟେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ଗଲାଣି ବୋଲି କହିଛି କଂଗ୍ରେସ। ଅନ୍ୟପକ୍ଷରେ ବିଜେଡି ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି।
ଭାବରେ ଆବଶ୍ୟକ ପଡ଼େ କଲେକ୍ଟରକୁ କଥା ହେବା ପାଇଁ, ଏସ୍ପି କଥା ହେବା ପାଇଁ, ଥରେ ଦିନକୁ ଥରେ କିମ୍ବା ଦୁଇଥର। ଏବନର୍ମାଲ ନମ୍ବର ଅଫ୍ କଲ୍, 16 ବର୍ଷ ଭିତରେ କୌଣସି ଜିଲ୍ଲାର ଏସ୍ପି କଲେକ୍ଟର ପାଖକୁ ଏତିକି ଫୋନ୍ ଗୋଟିଏ ବର୍ଷ ଭିତରେ ଯାଇନଥିବ, ଯେତିକି ଫୋନ୍ 3 ଦିନ ଭିତରେ ଯାଇଥିଲା। କାହିଁକି ଯାଇଥିଲା, ତାର ଉତ୍ତର ଦେବା ପାଇଁ ପଡ଼ିବ।
କଂଗ୍ରେସ ପିଲା କ'ଣ ଅଣ୍ଡା ଫୋପାଡ଼ିଥିଲେ ତାଙ୍କ ଗାଡ଼ି ଉପରକୁ, 307ରେ ବୁକ୍ ହେଲେ, ଜେଲରେ ଦେଢ଼ ମାସ ରହିଲେ। ଆଜି ବରଗଡ଼ରେ ଯେଉଁ ଘଟଣା ଘଟିଗଲା, କୁଆଡ଼େ ଗଲା ସେ 307 ସେକ୍ସନ? ଆଜି ପୁଣି ପ୍ରଦୀପ ମାଝୀକି ଆରେଷ୍ଟ କରିଛନ୍ତି କ'ଣ ପାଇଁ?
ତେଣୁ ଆଇନ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ଉପାୟରେ ଆଇନଟାକୁ ବ୍ୟବହାର କରାଯାଉଛି ଓଡ଼ିଶାରେ।
ଏ ସମସ୍ତ କଥାକୁ କେବେ ଘଟଣା ହେଉଛି, ଏଠି ରାଜ୍ୟ ସ୍ତରରୁ କିଛି ନିର୍ଦ୍ଦେଶ ତାଙ୍କୁ ସେହିପରି ଭାବରେ ନଥିଲା ଏବଂ ଯେଉଁ କଥା ସେ କରିଛନ୍ତି ଏବଂ ଯେଉଁ ଘଟଣା ଘଟିଲା, ଏ ଯେଉଁ ନିନ୍ଦା, ଆମେ ତ ହିଂସାକୁ ପ୍ରଥମ ଦିନରୁ ମୁଁ ନିନ୍ଦା କରିଛି, ଆପଣମାନେ ଜାଣନ୍ତି, ଏବଂ ଏହାକୁ କେବେ ମୁଖ୍ୟମନ୍ତ୍ରୀ ଏସବୁ କଥା ପ୍ରଶ୍ରୟ ଦିଅନ୍ତି ନାହିଁ।
କାଷ୍ଟିଂ କାଉଚ୍ ଅଭିଯୋଗରେ ଅଭିନେତା ପପୁ ପମ୍ପମ୍ଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ନାବାଳିକାଙ୍କ ଅଭିଯୋଗ ଭିତ୍ତିରେ ତାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସମ୍ପୃକ୍ତ ନାବାଳିକା ଅଭିଯୋଗ କରିବାର 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଯାଏ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି କରିଛି।
ପପୁ ପମ୍ପମ୍ଙ୍କ ବିରୋଧରେ ତୁରନ୍ତ ମାମଲା ରୁଜୁ କର, ଅଭିଯୋଗର ସତ୍ୟାସତ୍ୟ କଣ ସାମ୍ନାକୁ ଆଣ, ଏମିତି ନିର୍ଦ୍ଦେଶ ଦେଇଛନ୍ତି ସିଡବ୍ଲ୍ୟୁସି। ରଙ୍ଗିଲା ଟୋକାଙ୍କ ପାଇଁ ବଢିଲା ଅଡୁଆ। ପପୁଙ୍କ ବିରୋଧରେ ଜଣେ ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ଆଣିବା ପରେ ଏନେଇ ସିଡବ୍ଲ୍ୟୁସି ବା ଶିଶୁ କଲ୍ୟାଣ କମିଟି ତତ୍ପରତା ପ୍ରକାଶ କରିଛନ୍ତି। ଏନେଇ ମାମଲା ରୁଜୁ ପାଇଁ ମହିଳା ଥାନା ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣଙ୍କର ଯେଉଁ ରିପୋର୍ଟ ଆସିଥିଲା, ଟେଲିକାଷ୍ଟିଂ ରିପୋର୍ଟ ଏବଂ ପୋଲିସର ଇନଫର୍ମେସନ୍, ଏ ଦୁଇଟାକୁ ବେସ୍ କରିକି ଆମେ ତାକୁ ସୁଓମୋଟୋ କଗ୍ନିଜେନ୍ସକୁ ନେଲୁ କେସ୍ଟିକି। ଆମେ ପୋଲିସ କି ଗୋଟେ ଅର୍ଡ଼ର କରିଛୁ, ଏଫଆଇଆର୍ ହେଇଥିଲା, ତାକୁ କେସ୍ରେ କନଭର୍ଟ କରିବେ ପକ୍ସୋ ଆକ୍ଟରେ ଏବଂ ଇମିଡ଼ିଏଟଲି ଆକ୍ସନ୍ ନେବେ।
ସିଆରପିସିରେ କୁହାହେଇଛି କେମିତି ଇନଭେଷ୍ଟିଗେସନଟା ହେବ, ସେ ଅନୁଯାୟୀ ଇନଭେଷ୍ଟିଗେସନ କରାଯିବ। ଟାଇମ୍ ଲାଇନ୍ କିଛି ଦିଆହେବନି। ଟାଇମ୍ ଲାଇନ୍ କ'ଣ କହିହେବ କି? ଇନଭେଷ୍ଟିଗେସନଟା ଗୋଟେ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଅନୁଯାୟୀ ଆମେ ଯିବୁ।
ନାବାଳିକା ଅଭିଯୋଗ କରିବାର 48 ଘଣ୍ଟା ବିତିଲାଣି, ହେଲେ ଏଯାଏଁ ପୋଲିସ କାହିଁକି ପାଦ କାଢୁନି ତାକୁ ନେଇ ପ୍ରଶ୍ନ ଉଠିଛି। ପପୁଙ୍କ ପାଇଁ କାହିଁକି ଏତେ ଅନୁଗ୍ରହ? ଅଭିଯୋଗ ସତ୍ତ୍ୱେ ବି ପୋଲିସ ପପୁଙ୍କ ପାଖକୁ ଯିବାକୁ ଯେମିତି ଅନିଚ୍ଛୁକ, ସେଭଳି କିଛି ସନ୍ଦେହ ଉପୁଜୁଛି। ଆଉ ବିରୋଧୀ ଏଥିପାଇଁ ବିଜେଡିକୁ ହିଁ ଦାୟୀ କରୁଛନ୍ତି। ବିଜେଡି ହିଁ ପପୁଙ୍କ ଢାଲ ସାଜିଛି ବୋଲି ଅଭିଯୋଗ କରିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ଏଇ ଯୋଉ ପପୁ ପମ୍ପମ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କୁ ଗିରଫ କରନ୍ତୁ ଏବଂ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଓର ରୁଜୁ କରନ୍ତୁ।
ପୋଲିସ ସିନା ଚୁପ୍ ବସିଥିଲା, ହେଲେ ଏବେ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ ପପୁଙ୍କ ବେକରେ ଆଇନର ଫାଶ ପକାଇବ ନିଶ୍ଚୟ। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
କେବଳ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ ପପୁଙ୍କ ପାଇଁ ଅଡୁଆ ବଢ଼ାଏନି, ଓଲିଉଡ୍ରେ ବି ପପୁଙ୍କ ବିରୋଧୀ ସ୍ୱର ବଢୁଛି। କାଷ୍ଟିଂ କାଉଚ୍ ଘଟଣାରେ ପପୁଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ହେଉ, ଦୋଷୀକୁ ଦଣ୍ଡ ମିଳୁ ବୋଲି ଦାବି କଲେଣି କିଛି କଳାକାର।
ପପୁଙ୍କ ଲାଗି ପୁରା ଅଲିଉଡ ବଦନାମ ହୋଇଛି। ଜଣଙ୍କ ପାଇଁ ପଣଙ୍କ ମୁଣ୍ଡରେ କଳଙ୍କ। କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତେ ଏବେ ସନ୍ଦେହ ଘେରରେ। ଅଲିଉଡର ରଙ୍ଗିଲା ଟୋକାର କଳା କାରନାମାକୁ ନେଇ ଏବେ ଏମିତି କିଛି ଆଲୋଚନା ଚାଲିଛି ପୁରା ଅଲିଉଡରେ। ହିରୋଇନ କରାଇ ଦେବାକୁ କହି ନିର୍ଯାତନା ଦେବା ଘଟଣା କଳାକାରମାନଙ୍କୁ କ୍ଷୁବ୍ଧ କରିଛି।
ମତେ ବି ଭାରି କଷ୍ଟ ହେଉଛି, କାହିଁକି ନା ଏଇଟା ଆମ ଇଣ୍ଡଷ୍ଟ୍ରିଟା ଯାହାହେଲେ ବି ବଦନାମ ହେଇଯାଉଛି, ଆର୍ଟିଷ୍ଟ ମାନେ ବଦନାମ ହେଇଯାଉଛନ୍ତି। ଯେହେତୁ କାମ କରୁଛୁ ଏଇ ଷ୍ଟ୍ରିମ୍ରେ, ତ ସମସ୍ତେ ଆମକୁ ଗୋଟେ ଅଲଗା ନଜରରେ ଦେଖିବେ। ଯିଏ ଦୋଷ କରିଛି ତାକୁ ନିଶ୍ଚୟ ଦଣ୍ଡ ମିଳିବା ଉଚିତ।
ସେମାନେ ବୋଧେ କିଛି କଷ୍ଟ ପାଇଛନ୍ତି, ନହେଲେ କାହିଁକି ଆଗକୁ ଆସୁଛନ୍ତି? କିନ୍ତୁ ତଦନ୍ତ କରାଯାଉ।
ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯୋଉ ଗତି ଦେଇକିରି ଯାଉଛି, ତା ଦେହରେ ଏଇ ଛୋଟିଆ ଛୋଟିଆ ଘଟଣା ଆହୁରି ତାକୁ ବଦନାମ କରିଦଉଛି।
ଇମିଡିଏଟଲି ତାର ଗୋଟେ ତଦନ୍ତ ହେବା ଦରକାର ଏବଂ ଯଦି ସେ କଥା ସତ ହେଇଥାଏ, it's a very dangerous situation, ବହୁତ ବହୁତ ଖରାପ କଥାଟିଏ।
କଳାକାର ହିସାବରେ ମାନବିକତା ଦୃଷ୍ଟିରୁ ମୁଁ କହିବି, ଯଦି ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି ଦଣ୍ଡ ଦିଆଯାଉ, ତାକି ଆମର ଆଗାମୀ ଜେନେରେସନ ଯୋଉ ଆସିବ ସେ ଶିଖିବ ଆଉ ଏଭଳିଆ ସାହସ ସେ କରିବ ନାହିଁ।
ଏବେ ମାମଲା ରୁଜୁ ପାଇଁ ସିଡବ୍ଲ୍ୟୁସି ସିନା ନିର୍ଦ୍ଦେଶ ଦେଇଛନ୍ତି, ହେଲେ ପପୁ ଏବେ କେଉଁଠି? କାରଣ ଚିଟ୍ ଫଣ୍ଡରେ ପପୁଙ୍କ ନାଁ ଉଠିବା ପରେ ପପୁଙ୍କ ଦର୍ଶନ ମିଳିନି। ତେଣେ ପପୁଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ଗତକାଲି ଭଦ୍ରକ, ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ପୁରୀରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ସାଧାରଣ ସମସ୍ତ କଳାକାରଙ୍କୁ ଅପମାନିତ କରୁଛନ୍ତି, କାହିଁ କରୁଛନ୍ତି? ଯଦି ସେମାନେ ଦୋଷୀ, ଯେଉଁମାନେ ଦୋଷୀ ସେମାନେ ଫ୍ରଣ୍ଟକୁ ଆସନ୍ତୁ ଏବଂ ସରକାର ତାକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ଓଡ଼ିଶାରେ ଯେତେ କଳାକାର ଆସୋସିଏସନ ଅଛି, ସମସ୍ତ ଆସୋସିଏସନ ମାନେ ତାଙ୍କୁ ଏକତ୍ରିତ ହେଇ ଆଙ୍କୁ ବାଦ ଦିଅନ୍ତୁ, ଏମାନେ ଇଣ୍ଡଷ୍ଟ୍ରିରୁ ବାଦ ଦିଆଯାଉ।
ତ ଦଣ୍ଡ ପାଇବା ନିହାତି ଆବଶ୍ୟକ।
ଆମର ଏଇଟା ହିଁ ଦାବି, ଆମର ଆର୍ଟିଷ୍ଟ ଆସୋସିଏସନ ତରଫରୁ ଏଇଟା ହିଁ ଦାବି, ଯଦି ଯିଏ ବି ପ୍ରକୃତ ଦୋଷୀ ତାକୁ ଦଣ୍ଡ ନିହାତି ଭାବରେ ଦିଆଯାଉ।
ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେପଟେ କାଷ୍ଟିଂ କାଉଚକୁ ନେଇ ଗତକାଲି ମହିଳା କମିଶନଙ୍କ ନିକଟରେ ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗ ଆଧାରରେ 6 ଜଣ ନିର୍ମାତା ନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଉର୍ମି କମ୍ୟୁନିକେସନ ମୁଖ୍ୟ ବିନି ସାମଲଙ୍କ ସମେତ ମୋଟ 6 ଜଣଙ୍କ ନାଁରେ ଏତଲା ଦେଇଥିଲେ ଶର୍ମିଷ୍ଠା। ବିନି ସାମଲ, ତାଙ୍କ ସ୍ୱାମୀ ନିହାର ସାମଲ, ନିର୍ଦ୍ଦେଶକ ଚଣ୍ଡୀ ପରିଜା, ଇଭେଣ୍ଟ ମ୍ୟାନେଜର ବାପି ଜେନା, ପ୍ରଯୋଜକ ତାପସ ସରଘରିଆ ଓ ସୁବ୍ରତ ନାୟକଙ୍କ ନାଁରେ ଏତଲା ଦେଇଥିଲେ ଶର୍ମିଷ୍ଠା। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଉର୍ମି କମ୍ୟୁନିକେସନ। ଶର୍ମିଷ୍ଠା ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଉର୍ମି କମ୍ୟୁନିକେସନରେ ଏଭଳି କାମ ହୁଏନି ବୋଲି କହିଛନ୍ତି ବିନି ସାମଲ। ଶର୍ମିଷ୍ଠାଙ୍କ ସହ ଟଙ୍କା ଦେଣନେଣ ନେଇ ପୂର୍ବରୁ କିଛିଟା ସମସ୍ୟା ହୋଇଥିଲା, ତେଣୁ ସେ ଏପରି ଅଭିଯୋଗ କରିଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ସେପଟେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି କମିଶନର।
ଝିଅଟି କହିଛି ମୋ ନାଁରେ କାଷ୍ଟିଂ କାଉଚ, ସେ ତ ସିରିଏଲରେ କରୁଥିଲା, ସେ ସିନେମାରେ କେବେ ମୁଁ ତା ସାଙ୍ଗରେ କାମ ବି କରିନି, ତାକୁ ଚିହ୍ନି ନଥିଲି। ନଭେମ୍ବର 25 ତାରିଖରେ ମୁଁ ବଧୁରେ ଜଏନ୍ କଲି, ଡିସେମ୍ବର 20 ତାରିଖରେ ସେ ବିଦା ହେଇଗଲା। 25 ଦିନର ଦେଖା ସାକ୍ଷାତ। ତାକୁ ବି ମୁଁ କାଷ୍ଟିଂ କରିନଥିଲି। ତାପରେ ମୁଁ ତାକୁ କାଷ୍ଟିଂ କାଉଚ କଲି କେତେବେଳେ?
ଆଲିଗେସନଟା ତ ପୁରା ଟୋଟାଲି ମିଛ କଥାଟା। ସେ ଗୋଟେ କେସ୍ ଦେଖନ୍ତୁ, ତିନି ଥର ସେ କଥା ବଦଳେଇ ସାରିଲାଣି। ପ୍ରଥମ ଥରକ ସେ ଆଲିଗେସନ ଦେଲା ଯେ ମୁଁ ପଇସା ରଖିଛି, ସେଇଟା ଆଜ୍ଞା ମିଛ ହେଲା। ସେ କଥାଟା କେମିତି ପୁଣି ଓଲଟି ପଡିଲା କାଷ୍ଟିଂ କାଉଚକୁ? ଆପଣ ନିଜେ ଭାବନ୍ତୁ, ଭ୍ୟୁ ବଦଳିଲା ମାନେ ସେ କେତେ ଦୂର ଠିକ, କଥା ବଦଳଉଛି ମାନେ ସେ କେତେ ଦୂର ଠିକ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଉର୍ମି କମ୍ୟୁନିକେସନକୁ ସେଫ୍ ରଖିବି, ଯେହେତୁ ମୁଁ ନିଜେ ଡିସିପ୍ଲିନ ଆଉ ମୁଁ ସମସ୍ତଙ୍କୁ ଡିସିପ୍ଲିନ ରଖେ।
ପ୍ରାଇମ୍ ଟାଇମ୍ ଓଡ଼ିଶାରେ ଏବେ ସମୟ ହୋଇଛି ଏକ ବ୍ରେକ୍ର।